ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଏ ଲକଡାଉନରେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ତ ସେମିତି କିଛି ଖାସ୍ ନାହିଁ। ଆଜି ଥଣ୍ଡା ପାଗ ପାଇଁ ଆଜି ମୁଁ ଘରେ ବିରିୟାନୀ କରିଥିଲି, ତ ତା ପାଇଁ ପିଆଜର ରାଇତା ବି କରିଥିଲି। ପିଆଜ ରାଇତାର ରେସିପି ଆଜି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ବହୁତ ଲୋକ କାକୁଡ଼ି ସାଲାଡ଼, ବହୁତ କିଛି ଜିନିଷ ମାନେ ବିରିୟାନୀ ସହିତ ଖାଆନ୍ତି, କିନ୍ତୁ ପିଆଜର ରାଇତା ବି ବହୁତ ଭଲ ଲାଗେ। ଥରେ ମାନେ ଟ୍ରାଏଲ୍ କରିବେ, ଝଟାପଟ ତିଆରି ହେଇଯାଏ, ବହୁତ ସମୟ ବି ଲାଗେନି, ବାସ୍ କିଛିଟା ମସଲା ଲାଗେ। ତ ଇଜି ରେସିପି, ୟାକୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ନିହାତି ଦେବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆହୁରି ଆଗକୁ ବହୁତ ଭଲସେ ଭିଡ଼ିଓ କରିପାରେ। Thank you so much.
ଆଜି ଆମେ ବନେଇବା ପିଆଜର ରାଇତା। ଆପଣମାନେ ହୋଟେଲରେ ଖାଇଥିବେ ପିଆଜର ରାଇତା, ମାନେ ରେଷ୍ଟୁରାଣ୍ଟରେ ବି ଖାଇଥିବେ ପିଆଜର ରାଇତା। ମାନେ ଏଇଟା ବିରିୟାନୀ ସହିତ ଭଲ ଲାଗେ, ପରଟା, ଆଳୁ ପରଟା ସହିତ ଭଲ ଲାଗେ, ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ବନେଇବା ପିଆଜର ରାଇତା। ପିଆଜର ରାଇତା କରିବା ଲାଗି ମୁଁ ଏଇଟା 2ଟା ବଡ଼ ପିଆଜକୁ ଚପ୍ କରିକି ରଖିଛି, ଆଉ 3ଟା ରସୁଣ ନେଇଛି ଖୋଲା। ଏ 3ଟା ରସୁଣକୁ ଏଠି କୋରିକି ପକାଇବା। ଛୋଟିଆ ଆମ୍ବ ଅଦା ପିସ୍ଟେ ବି କୋରିକି ଏଠି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଅଳ୍ପ ଟିକେ ଚିନି ଦେବା। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଚିନି ପକାଇବେ ନାହିଁ, ଚିନି ଅଳ୍ପ ଟିକେ ଦେବା। ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ପକାଇବା, ଜଷ୍ଟ ହାଲକା ଛିଞ୍ଚିବା ଅଳ୍ପ ଟିକେ। ଅଳ୍ପ ଟିକେ ଚାଟ୍ ମସଲା ପକାଇବା, ଅଳ୍ପ ଟିକେ, ଅଧା ଚାମଚରୁ ବି କମ୍ ଚାଟ୍ ମସଲା ପକାଇବେ। ଅଳ୍ପ ଟିକେ ବିଟ୍ ଲୁଣ ପକାଇବା, ଅଳ୍ପ ଟିକେ, ଜଷ୍ଟ ଖାଲି ଛିଞ୍ଚିବା ବିଟ୍ ଲୁଣ, କାରଣ ଚାଟ୍ ମସଲାରେ ଅଲରେଡ଼ି ବିଟ୍ ଲୁଣ ଥାଏ। ତ ଜଷ୍ଟ ଖାଲି ଏକ୍ସଟ୍ରା ଫ୍ଲେଭର୍ ପାଇଁ ବିଟ୍ ଲୁଣ ଅଳ୍ପ ଟିକେ ପକାଇବା। କଶ୍ମୀରୀ ଲାଲ ମିର୍ଚ ଏଟା ଅଳ୍ପ ଟିକେ ଦେବେ, ବେଶୀ ଦେବେନି, ଜଷ୍ଟ କଲର୍ ପାଇଁ। ସମସ୍ତଙ୍କ ଘରେ ତ ଥାଏ ଜିରା ଲଙ୍କାଗୁଣ୍ଡ, ସେଇଟା ପକାଇବା ଅଳ୍ପ ଟିକେ। ଅଳ୍ପ ଟିକିଏ କସ୍ତୁରୀ ମେଥିକୁ ଗୁଣ୍ଡ କରିକିରି ଆମେ ପକାଇବା। ଆପଣ ଯଦି ଇଚ୍ଛା ନ କରିବେ, ପକାଇ ବି ନ ପାରନ୍ତି, ଏଟା ଅପସନାଲ୍ ଆସେ କସ୍ତୁରୀ ମେଥି। ଆପଣ ଚାହିଁଲେ ଧନିଆ ପତ୍ର କି ପୋଦିନା ପତ୍ର ବି ପକାଇ ପାରିବେ। ମୋତେ କସ୍ତୁରୀ ମେଥି ଫ୍ଲେଭରଟା ଭଲ ଲାଗେ, ତ ମୁଁ କସ୍ତୁରୀ ମେଥି ପକାଇଲି। ଆପଣ ଚାହିଁଲେ ଧନିଆ ପତ୍ର କି ପୋଦିନା ପତ୍ର ବି ପକାଇ ପାରିବେ। ଏବେ ଏଇ ମିଶ୍ରଣଟାକୁ ଭଲ ଭାବେ ଗୋଳେଇ ଦେବା ଫାଷ୍ଟ। ଏବେ ୟା ଉପରେ ଆବଶ୍ୟକ ଅନୁସାରେ ଦହି ପକାଇବେ, ଯେତିକି ଆପଣଙ୍କୁ ଭଲ ଲାଗେ। ମୁଁ ଏଇଟା ଘର ବସା ଦହି ପକାଇଲି। ଆମର ପିଆଜର ରାଇତା ରେଡ଼ି ହେଇଗଲା। ଆଉ ଏଇଟା ଆପଣ ଗରମ ଭାତ ସହିତ, ତା ବାଦରେ ପରଟା ସହିତ, ବିରିୟାନୀ ସହିତ ଏଇଟା ବହୁତ ଟେଷ୍ଟି ଲାଗେ। ଟ୍ରାଏଲ୍ କରିବେ ନିହାତି, ଆଉ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା।